ନମସ୍କାର ସମସ୍ତଙ୍କୁ। ମୋର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ welcome. ଯେମିତି ଦେଖିପାରୁଥିବେ କି ଆମ ଘରେ ଥିଲା ଗଣେଶ ପୂଜା। ତ ଗଣେଶ ପୂଜାରେ କେମିତି ଆମେ ଗଣେଶଜୀଙ୍କୁ ଭୋଗ ଲଗେଇଲୁ, କେମିତି କ'ଣ କଲୁ, ସବୁ ଭିଡ଼ିଓରେ ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି କିଛି ମାତ୍ରାରେ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। କାଟିବ, ଖୁଡ଼ି ତ ଅଛନ୍ତି, କାଟିବ। ଭିଡ଼ିଓ ହଉଛି ଷ୍ଟାର୍ଟିଂରୁ ପୂଜା ହେଲାଣି ଭିଡ଼ିଓ।
ମନ୍ଦାର ଫୁଲ ଆଣିଲନି? ମନ୍ଦାର ଫୁଲ ଦେଇଦବ।
ବେଶୀ ଦେହରେ ଭିଡ଼ିଓ ବନାଉଛି। ଲମ୍ବୋଦରସ୍ୟ ବିଘ୍ନ ସ୍ତବିକଟಂ
স্তବିକଟಂ ବିଘ୍ନରାଜ ନମସ୍ତୁତେ।
ଆକ୍ଚୁଆଲି ମୋତେ ନା ଏଇଠି ବହୁତ ଜୋରସେ ହସ ଲାଗୁଥିଲା। କ'ଣ ପାଇଁ ନା ନନା ଯାହା ବି ମନ୍ତ୍ର କହୁଥିଲେ, ସମସ୍ତେ ଭୁଲ ଭାଲ କହୁଥିଲେ। ଯେହେତୁ ଏକାଠି କହୁଥିଲେ, ପାଟି ବାଉଳ ହେଇଯାଉଥିଲା, ସମସ୍ତେ ହିଁ ଭୁଲ କହୁଥିଲେ। ତ ମୁଁ ସେମାନଙ୍କ ଫେସ୍କୁ ଜାଣିକି ମୋବାଇଲକୁ କ୍ୟାମେରାକୁ ଦେଖାଉଛି, କେହି ବି କହୁନଥିଲେ ଆଉ ସମସ୍ତେ ବହୁତ ଜୋରସେ ହସୁଥିଲେ। ଏଇ ପଏଣ୍ଟଟା ମୋତେ ସବୁବେଳେ ଗଣେଶ ପୂଜା ହେଲେ ବହୁତ ଭଲ ଲାଗେ ଆଉ ମୁଁ ହସେ ବି ଏଇ ଜିନିଷଟା ଦେଖିକି।
ଦ୍ରବିଣୀ ତୁମେବ।
ଦ୍ରବିଣಂ ତୁମେବ।
ତୁମେବ ସର୍ବಂ ମମ ଦେବ ଦେବ। ଠାକୁରଙ୍କ ପାଦ ତଳେ ପୁଷ୍ପାଞ୍ଜଳି।
ଏଇଠି ଝିଅ ଖଡ଼ି ଛୁଉଁଛି ତାର। ସିଏ ୟା ପରଠୁ ଯାହା ବି ଲେଖାଲେଖିର ପାଠ, ଆଗ ତ ତାକୁ ମୁଁ ପଢ଼େଇ ଦେଉଥିଲି, ଏବେ ସେ ଲେଖିକି ବି ପାଠ ପଢ଼ିପାରିବ। ଅ ଆ, ABCD ଏବେ ସବୁ ସେ ଲେଖିକି ସବୁ ଜିନିଷ ପାଠ, ମାନେ ସବୁ ପାଠ ପଢ଼ିପାରିବ। ତ ଆଜି ତାର ଖଡ଼ି ଛୁଆଁ ଥିଲା ଆଉ ଗୋଟିଏ ସିଲଟରେ ହିଁ ଦୁଇ ଜଣ ଯାକ ଖଡ଼ି ଛୁଇଁଥିଲେ।
ସେ ନାଇଁ ହାତ ସେ ଦବ, ସେ ଦବ, ବାକି ଦବ, ଏ ପାଣିରେ ବୁଡେଇ ଦବ।
ଏଇଠି ଠାକୁରଙ୍କର ଭୋଗ ତିଆରି ହେଉଛି, ବୁନ୍ଦୀ, ସେଓ, ଯାହା ବି ଫଳ ସବୁ। ଆଉ ଏଇଟା ମଷ୍ଟ ଫେଭରେଟ୍ ସମସ୍ତଙ୍କର, ପିଲାବେଳେ କ'ଣ ଏବେ ବି। ଆଉ ପୁରୀ ବିନା ପିଆଜ ରସୁଣରେ ହେଇଛି, ମଟର ତରକାରୀ। ମୋତେ ତ ବହୁତ ଭୋକ ଲାଗୁଥିଲା, ସେଥିଲାଗି ମୁଁ ନେଇକି ଖାଇ ଦେଇଥିଲି। ସମସ୍ତଙ୍କୁ ଦେଲି ଖାଇବା ପାଇଁ, ତାପରେ ମୁଁ ନିଜେ ନେଇକି ବସି ପଡ଼ିଥିଲି ଖାଇବା ପାଇଁ। ବିନା ପିଆଜ ରସୁଣରେ ବହୁତ ବଢ଼ିଆ ହେଇଥିଲା, ମୁଁ ବନେଇଥିଲି, ମୋତେ ବହୁତ ଭଲ ଲାଗିଲା। ଭୋକ ଟାଇମ୍ରେ ଯାହା ବି ଦିଆଯିବ, ସେ ଜିନିଷଟା ନିହାତି ଭାବରେ ଟେଷ୍ଟି ଲାଗିବ। ଇଏ ହେଉଛି ସ୍କୁଲରେ ହେଇଥିବା ଗଣେଶ ପୂଜାର ଦୃଶ୍ୟ। ସନ୍ଧ୍ୟାବେଳେ ଆମେ ଜୁସ୍ ନେଇଥିଲୁ ପିଇବା ପାଇଁ, ଯେହେତୁ ବିନା ପିଆଜ ରସୁଣରେ ତ କିଛି ଖାଇ ହେବନି, ତ ନେଇକି ଟିକେ ଟିକେ ପିଇ ଦେଇଥିଲୁ।
ଆମର ଏପଟୁ ହବ।
ସନ୍ଧ୍ୟା ଟାଇମ୍ରେ ତ ଯାହା ଯେମିତି କୋଲ୍ଡ ଡ୍ରିଙ୍କସ୍ ପିଆ ପିଇ ହେଇଥିଲା। ତାପରେ ମୁଁ ମଟର ପନିର ରାତିରେ ବନେଇଥିଲି, ଯେଉଁଟା ହେଉଛି ବିନା ପିଆଜ ରସୁଣରେ।